Friends, welcome to Roshni's Cuisine. ଆଜି ଆମେ ବନେଇବା ଘାଣ୍ଟ ତରକାରୀ। ଏଇଟା ଆମ ଓଡ଼ିଶା ଫେମସ୍ ତରକାରୀ ଫ୍ରେଣ୍ଡସ୍। ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଆଉ ବହୁତ ସୁପର ହେଲ୍ଦି ଏଇଟା। ଏଇଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ମୁଁ ୱିକେଣ୍ଡରେ ବନେଇଛି, ତା ସହିତ ପରଟା ଆଉ ମିକ୍ସ ଭେଜ୍ ତରକାରୀ ବହୁତ ବଢ଼ିଆ ଲାଗିବ, ଅସମ୍ କମ୍ବିନେସନ୍। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ବୋଇତାଳୁ, ମଟର, ଗାଜର, ଆଳୁ, ବାଇଗଣ, ତାପରେ ସାରୁ, ବିନ୍ସ, କୋବି, ଟମାଟୋ, ମକାକୁ ଛୋଟ ଖଣ୍ଡ ଖଣ୍ଡ କରି କାଟି ଦେଇଛି, ପିଆଜ, ଧନିଆ ପତ୍ର, ଅଦା, ରସୁଣ ଆଉ ମରିଚ, ତା ସହିତ ନଡ଼ିଆ କୋର ନେଇଛି। ତରକାରୀ ଲାଲ ମରିଚ, ସୋରିଷ, ଜିରା, ହିଙ୍ଗୁ, କଲଞ୍ଜି, ତେଜପତ୍ର, ଡାଲଚିନି, ଜାବିତ୍ରୀ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଗୋଲମରିଚ, ଅନାସୀ ଫୁଲ ଆଉ ଚଣାକୁ ବତୁରେଇକି ତାକୁ ମୁଁ ବଏଲ୍ କରିଦେଇଥିଲି। ଆଉ ଚଣା ଡାଲିକୁ ମୁଁ ଟିକେ ବତୁରେଇକି ରଖିଦେଇଛି। ତା ସହିତ ଲୁଣ, ହଳଦୀ, ତେଲ, ଗରମ ମସଲା, ଧନିଆ ଗୁଣ୍ଡ ଆମର, ଆଉ ଦୁଇ ପ୍ରକାର ରାଗ ଗୁଣ୍ଡ ଆଉ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଚାଲନ୍ତୁ ବନେଇବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହୋମ୍ ଗାର୍ଡ଼େନରେ ଟମାଟୋ କେତେ ବଢ଼ିଆ ସେ ପାଚିଛି। ଆଜି ମୁଁ ଏଇ ଟମାଟୋ ୟୁଜ୍ କରିବି। ଆଉ ଏପଟେ ବି ଗୋଟେ ପାଚିଛି। ହୋମ୍ ଗାର୍ଡ଼େନର ଅଲଗା ହିଁ ମଜା ଥାଏ ଫ୍ରେଣ୍ଡସ୍। ଏବେ ତେଲଟା ଆମର ଗରମ ହେଇଗଲା। ଏଥିରେ ମୁଁ ସବୁ ଗୋଟା ମସଲା ପକାଇଦେଲି। ଏଇଟାରୁ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ। ଏଟାକୁ ଟିକେ ଆମେ ସଟେ କଲା ପରେ ଏଥିରେ ଆମେ ଜିରା, ସୋରିଷ ସବୁ ଆଡ଼୍ କରିଦେବା। ସୋରିଷଟା ଫୁଟିଲା ପରେ ଆମେ ଏଥିରେ ଅଦା, ରସୁଣ ଆଉ ମରିଚ ଆଡ଼୍ କରିଦେବା। ଏଇଠି ମୁଁ ଅଦା ରସୁଣଟାକୁ ଛେଚିକି ପକେଇଛି, ତାହେଲେ ଗୋଟେ ଫ୍ରେଶ୍ ଫ୍ଲେଭର୍ ଆସିବ ଏଥିରେ। ଆକ୍ଚୁଆଲି ଗୋଟେ ପାର୍ଟି ପାଇଁ ମୁଁ ଆଳୁ ତରକାରୀ ବନେଇଥିଲି, ଏମିତି ହିଁ ମୁଁ ଅଦା ରସୁଣ ଛେଚିକି ପକେଇଥିଲି, ତ ବଢ଼ିଆ ଦାନା ଦାନା ହେଇକି ଆସୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ତ ଏଥର ବି ମୁଁ ଏମିତି ହିଁ ୟୁଜ୍ କଲି ଏଇଟାକୁ। ଏଇଟା ଟିକେ ହେଲା ପରେ ଆମେ ଏଥିରେ ପିଆଜ ପକେଇକିରି ଟିକେ ଲୁଣ ପକେଇଦେବା, ତାହେଲେ ଆମର ପିଆଜଟା ଗୋଟେ ଜଲ୍ଦି କୁକ୍ ହେଇଯିବ। ଏଇଠି ମୋତେ ଯାହା ଯାହା ପରିବା ମିଳୁଥିଲା ମୁଁ ସେସବୁ ୟୁଜ୍ କରିଛି ଫ୍ରେଣ୍ଡସ୍। ଆପଣଙ୍କ ପାଖେ ଯାହା ପରିବା ଆଭେଲେବଲ୍ ଅଛି, ଆପଣ ସେଇଟା ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଏଥିରେ ମୁଁ ଟିକେ ଲୁଣ ମିଶାଇଦେବି ଆଉ ଏଇଟାକୁ ଜଷ୍ଟ କୁକ୍ କରିଦେଲି। ତାପରେ ମୁଁ ଏଥିରେ ଟମାଟୋକୁ ମିଶାଇ ଦେଇଛି। ଟମାଟୋକୁ ବି ଟିକେ ସନ୍ତୁଳି ଦେବା। ଆଉ ଟିକେ ପରେ ଆମେ ଏଥିରେ ସବୁ ପରିବା ମିଶାଇଦେବା। କୋବିଟା ମୁଁ ଏବେ ଆଡ଼୍ କରିବିନି, କାରଣ କୋବିଟା ଜଲ୍ଦି ସିଝିଯାଏ, ତ ମୁଁ କୋବିଟାକୁ ପରେ ଆଡ଼୍ କରିବି। ଆଉ ବାକି ସବୁ ପରିବା ମୁଁ ଏଥିରେ ମିଶାଇଦେବି। ଆଉ ପରିବାର ପାଣିରେ ହିଁ ଆମେ ଏଇଟାକୁ ପୁରା ସ୍ଲୋ ଆଞ୍ଚରେ କୁକ୍ କରିବା ପାଇଁ ଦେବା। ଆପଣ ଏଥିରେ ଦେଶୀ ଆଳୁ ନେଇପାରିବେ, ତାପରେ ଆମର ଝୁଡ଼ୁଙ୍ଗ ନେଇପାରିବେ, ଗୁହାଁର ନେଇପାରିବେ, ଶିମ୍ବ ନେଇପାରିବେ। ଯାହା ବି ପରିବା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଆପଣ ୟୁଜ୍ କରିପାରିବେ। ପରିବାର ହିଁ ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ଏଇଥିରେ। ଏଇଟାକୁ ମୁଁ ଭଲସେ ଟିକେ ଘାଣ୍ଟି ଦେଉଛି, ଟିକେ ଏଇଟା କୁକ୍ କରିବା ପାଇଁ ଦେବା। ଆଉ ଦେଖନ୍ତୁ, ଚଣା ଡାଲିଟାକୁ ବି ମୁଁ 15ରୁ 20 ମିନିଟ୍ ବତୁରେଇ ଦେଇଥିଲି। ଆଉ ଏଇ ବୁଟ ଚଣାକୁ ବି ମୁଁ ବତୁରେଇ ଦେଇଥିଲି, ଆଉ ଜଷ୍ଟ ଟିକେ ଲୁଣ ହଳଦୀ ପାଣିରେ ସିଝେଇକି ସେଇଟାକୁ ବି ପକାଇଦେବା ଆମେ ଏଥିରେ। ଆଉ ଏଇଟାକୁ ଭଲସେ ମିକ୍ସ କରିଦିଅନ୍ତୁ। ମୁଁ ଆରପଟେ ଟିକେ ପାଣି ଗରମ କରିବା ପାଇଁ ରଖିଦେଇଛି। ଏଥିରେ ମୁଁ ଗରମ ପାଣି ମିଶାଇବି। ଗରମ ପାଣି ଟିକେ ଆଡ଼୍ କଲେ ଏଇଟା ଆହୁରି ବଢ଼ିଆ ଫ୍ଲେଭରଫୁଲ୍ ଲାଗିବ, ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଏବେ ଏଇଥିରେ ଆମେ ମସଲା ସବୁ ମିଶାଇଦେବା, ଯେମିତିକି ଧନିଆ ଗୁଣ୍ଡ, ହଳଦୀ, ତାପରେ ଆମର ଗରମ ମସଲା ଆଉ ଦୁଇ ପ୍ରକାର ରାଗ ଗୁଣ୍ଡ। ଗରମ ମସଲାଟା ମୁଁ ଟିକେ ପରେ ମିଶାଇବି, ତାହେଲେ ତା'ର ଫ୍ଲେଭରଟା ରହିବ। ଏଇଥିରେ ଆମେ ମିକ୍ସ କରିଦେବା ଏମିତି କରିକିରି। ତାପରେ ଏବେ ଦେଖନ୍ତୁ, ଏଇଥିରେ ମୁଁ ଗରମ ପାଣିଟା ଆଡ଼୍ କଲି। ଆଉ ଟିକେ ଏଇଟା ଫୁଟିଲା ପରେ ଆମେ ଏଇଟାକୁ ବନ୍ଦ କରିକିରି ଗୋଟେ ସିଟି ଦେଇଦେବା। ଏବେ ଏଇଥିରେ ମୁଁ ଗରମ ମସଲାଟା ମିଶାଇଲି, ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ସିଟି ପରେ ପ୍ରେସର ରିଲିଜ୍ ହେଇଗଲା। ତାପରେ ଏଇଟାରେ ଆମେ ଏବେ କୋବିଟାକୁ ମିଶାଇବା। କୋବିଟା ବହୁତ ଜଲ୍ଦି କୁକ୍ ହେଇଯାଏ, ତ ଜଷ୍ଟ ମୁଁ ଲାଷ୍ଟରେ ଏଇଟାକୁ ଆଡ଼୍ କରୁଛି। ଆଉ ଏଇଟାକୁ ଆମେ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା ପାଇଁ ଦେବା। ଲାଷ୍ଟକୁ ମୁଁ ଟିକେ ନଡ଼ିଆ ମିଶାଉଛି, ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଏଇଟା। ଆପଣ ଯଦି ନଡ଼ିଆ ପସନ୍ଦ କରୁନାହାନ୍ତି, ଆପଣ ଏଇଟା ସ୍କିପ୍ କରିପାରିବେ। ଏଇଟା ହେଲା ପରେ ଆମେ ଲାଷ୍ଟ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା ଆଉ ଏଇଟାକୁ ମିକ୍ସ କରିଦେବା। ବାସ୍, ଆମର ଏଇଟା ହେଇଗଲା ଫ୍ରେଣ୍ଡସ୍। ଏଇଟା ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଓଡ଼ିଶା ଫେମସ୍ ରେସିପି, ବହୁତ ଟେଷ୍ଟି ଥାଏ ଫ୍ରେଣ୍ଡସ୍। ଚକୁଳି, ଉପମା, ପରଟା, ଭାତରେ ବି ବହୁତ ବଢ଼ିଆ ଲାଗେ।